ପୋଲିସ ପାଖରେ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ସହ ତଳେ ବସି ଏକାଠି ଖାଇଲେ ସୁକମା ଏସପି। ଏମିତି କିଛି ନିଆରା ଚିତ୍ର ଦେଖିବାକୁ ମିଳିଛି ମାଲକାନଗିରି ଛତିଶଗଡ଼ ସୀମାନ୍ତ ମାଓପ୍ରବଣ ସୁକମା ଜିଲ୍ଲାରେ। ସୁକମା ଜିଲ୍ଲାରେ ଏପରି କିଛି ନିଆରା କାମ କରି ଚର୍ଚ୍ଚାକୁ ଆସିଛନ୍ତି ନୂଆ କରି ଯୋଗ ଦେଇଥିବା ଏସପି ସୁନୀଲ ଶର୍ମା। ଗତକାଲି 10ଟି ଗାଁର 43 ଜଣ ନକ୍ସଲ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ସେମାନଙ୍କ ମଧ୍ୟରେ 42 ଜଣ ମିଲିସିଆ ମେମ୍ବର ରହିଥିବା ବେଳେ ପଡ଼ିଆମି ଲକ୍ଷ୍ମା ନାମକ ଜଣେ ଏରିଆ କମାଣ୍ଡର ଥିଲେ, ଯାହାଙ୍କ ପାଇଁ ଛତିଶଗଡ଼ ସରକାର 1 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲେ। ପୋଲିସ ପାଖରେ ଆତ୍ମସମର୍ପଣ କରିଥିବା ସମସ୍ତ 43 ଜଣ ନକ୍ସଲପନ୍ଥୀଙ୍କୁ ଜିଲ୍ଲା ପୋଲିସ ତରଫରୁ 10,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିବା ବେଳେ ଛତିଶଗଡ଼ ସରକାରଙ୍କ ନିୟମ ଅନୁଯାୟୀ ସେମାନଙ୍କୁ ଥଇଥାନ କରାଯିବ ବୋଲି ସୁକମା ଏସ୍ପି କହିଛନ୍ତି। ସେମାନଙ୍କ ଉପରେ ଥିବା ସମସ୍ତ ମକଦ୍ଦମା ପ୍ରତ୍ୟାହାର କରାଯିବ ବୋଲି ମଧ୍ୟ ସୁକମା ଏସ୍ପି ସୁନୀଲ ଶର୍ମା ପ୍ରକାଶ କରିଛନ୍ତି।
कुल 43 जो नक्सली हैं, ये सभी लोगों पे वारंट है पहले से। ये सभी लोग वारंटी थे कोर्ट के द्वारा। विभिन्न विभिन्न मुकदमों में ये लोग शामिल होने की वजह से इन पे अलग अलग मुकदमों में ये लोग वांछित थे कोर्ट के द्वारा। ये लोगों से हमारे थानों से संपर्क किया और यहाँ आज पुलिस मुख्यालय आके स्वयं समर्पण हेतु आए। इनके संबंध में इनको जो पुनर्वास शासन को छत्तीसगढ़ शासन की पुनर्वास नीति है, उसके तहत इनको सभी को 10,000 रुपये दिए जाएंगे प्रत्येक को और उसके अलावा पुनर्वासन के तहत जो भी आवश्यक सुविधाएं छत्तीसगढ़ सरकार के द्वारा दी जाती हैं, इनको प्रदान कराई जाएंगी। साथ ही साथ इन पे जो मुकदमे हैं, उनमें भी कोर्ट के माध्यम से उसमें अगली अग्रिम कार्रवाई की जाएगी।
ବିଶ୍ୱ ଆଦିବାସୀ ଦିବସରୁ ସୁକମା ଜିଲ୍ଲାରେ ଆରମ୍ଭ ହୋଇଥିବା ପୁନା ନର୍କମ ଅଭିଯାନ ମାଧ୍ୟମରେ ବର୍ତ୍ତମାନ ସୁଦ୍ଧା ଶତାଧିକ ମାଓବାଦୀ ସୁକମା ପୋଲିସ ପାଖରେ ଆତ୍ମସମର୍ପଣ କରିସାରିଛନ୍ତି। ଆଦିବାସୀ ଅଞ୍ଚଳରେ ସୁକମା ପୋଲିସର ଜନସମ୍ପର୍କ କାର୍ଯ୍ୟକ୍ରମ ଚାଲିଥିବା ଯୋଗୁଁ ଆଗାମୀ ଦିନରେ ଆହୁରି ଅନେକ ମାଓବାଦୀ ପୋଲିସ ପାଖରେ ଆତ୍ମସମର୍ପଣ କରିବେ ବୋଲି ଆଶା ରଖିଛନ୍ତି ସୁକମା ଏସପି। Bureau report, Odisha Bhaskar.